ନରସିଂହନାଥ ହମିଶା ଇତିହାସ, ପୁରାତତ୍ତ୍ୱନୁ କଲା, ସଂସ୍କୃତିର ଗବେଷକ, ଚିନ୍ତକମାନଙ୍କର ସାଙ୍ଗେ ଲାଖ ଲାଖ ଭକ୍ତ ଆର୍ ପ୍ରକୃତି ରସିଆମାନଙ୍କୁ ଘିଚୁଛେ। ନରସିଂହନାଥ ପୀଠକେ ଚାରିକୁତି ଘେରିଛେ ବହଲ ଶାଗୁଆ ଝାର ଆର୍ ଡଙ୍ଗର। ପଦମପୁର ସହରୁ 32 କିଲୋମିଟର ଦୂରିଆ ଦକ୍ଷିଣ ପଶ୍ଚିମକେ ଅଛେ ମାର୍ଜାର କେଶରୀ ପୀଠ। ନରସିଂହ ମହାପ୍ରଭୁର ସାଙ୍ଗେ ଏକେ ନା ନରସିଂହନାଥ ଡଙ୍ଗର 2-3 ହଜାର ଫୁଟ ଉଞ୍ଚା ତକ ଉଠିକରି ଅଛେ। ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତମାଲା ଭିତରେ ତାର ପାହା ତଲେ ତଲେ ନରସିଂହ ମହାପ୍ରଭୁର ମନ୍ଦିର। ନରସିଂହ ମନ୍ଦିରନୁ ଡଙ୍ଗର ବାଟେ ବାଟେ ଗନ୍ଧମାର୍ଦ୍ଦନ ପାହାଡ଼ମାଲା ଦେଇ 18 କିଲୋମିଟର ଗଲେ ପଡ଼୍ସି ହରିଶଙ୍କର। ସେ ବାଟେ ପଡ଼୍ସି ମନକେ ଦିହିକେ କାକର କରିଦେବାର ଝରନ ମାନେ ଚାଲଧାର, ଭୀମଧାର, ପାଣ୍ଡବଧାର ଆର୍ କପିଲଧାର। ଇତିହାସ କହେସି ନରସିଂହନାଥ ମନ୍ଦିରକେ ବୈଜଲ ଦେବ ଏକ 1410 ନୁ 1430 ଭିତରେ ଶୁଭ ଦେଇଥିଲେ। 45 ଫୁଟ ଉଞ୍ଚା ଅଛେ ଏଇ ମନ୍ଦିର। ଇ କଥାର ପ୍ରମାଣ ଦେସି ଯେ 1413ର ଗୋଟେ ଶିଲାଲେଖ। ମନ୍ଦିରକେ ଦୁଇ ଭାଗ ତି ବଣ୍ଟା ହେଇଛେ। ପହଲା ଭାଗ ତି ଅଛେ ମହାପ୍ରଭୁର ଆସ୍ଥାନ ଆର୍ ନବଗ୍ରହ ମୂର୍ତ୍ତି। ସାଙ୍ଗେ ଅଛନ୍ ଗଙ୍ଗା, ଯମୁନା, ନନ୍ଦୀ, ଜୟ ବିଜୟ, ବାମନ, ବରାହ ଆର୍ ସମହାର ନରସିଂହ ମୂର୍ତ୍ତି। ଆଠ ହତିଆ ଗଣେଶ ଆର୍ ସହଦେବ ଅଛନ୍ ନବଦୁର୍ଗା ସାଙ୍ଗେ ଭଟାନ। ବୈଜଲ ଦେବ ହଉଛନ୍ ପାଟନାଗଡ଼ର ଚୌଥା ଚୌହାନ ରାଜା ଆର୍ ତାକର ରାନୀ ବନେଇଛନ୍ ହରିଶଙ୍କର ମନ୍ଦିର। ନରସିଂହନାଥ ନ ଭଗବାନ ବିଷ୍ଣୁକେ ପୂଜା କରୁଥିଲା ବେଲକେ ହରିଶଙ୍କର ନ ଶିବ ମହାପ୍ରଭୁ ପୂଜା ପାଏସନ୍। ଚୌଥା ଚୌହାନ ରାଜା ବୈଜଲ ଦେବ ଲୁହା ସିଂହା ମାନେ ଇହାଦେର ଲୁଇସିଂହାର ମାଲଗୁଜାରୀ ମନ୍ଦିରର ଦେଖରେଖ ଲାଗି ଦଉଥିଲେ। ତାକର ପରେ ଭୋଜରାଜ ଦେବ 1430 ନୁ 1455 ଭିତରେ ନରସିଂହନାଥ ପାଖେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୋଟେ ମହଲ ବନାଲେ। ତାକର ନାଁ ଅନୁସାରେ ଲୋକ ସେଟାକେ ଭୋଜଗଡ଼ ବଏଲେ। ହେଲେ ଇ ଅଞ୍ଚଳର ଲୋକ ହେଲେ ଇ ଇଲାକାର ଲୋକ କଥାନି ଇ ମନ୍ଦିରମାନଙ୍କୁ ପାଟନା ରାଜ୍ୟର ପ୍ରତିଷ୍ଠାତା ରମାଇ ଦେବ ବନେଇଛନ୍ ବୋଲି ଶୁନବାରକେ ମିଲସି। କଥାନି ଅନୁସାରେ ଦିନେକା ଯମୁନା ବୋଲି ଗୋଟେ କନ୍ ଜାତିର ମାହେଜି କନା କୁଡ଼ୁନ କୁଡ଼ୁନ ଦେଖଲା ଯେ ସେନୁ ରକତ ବଜବଜଉଛେ। ଯମୁନା କନ୍ହେନାର ତାର ମୁନୁଷ ଡରହେ ଶର୍ମି ଗଲେ। ଯେତେବେଲେ ହୋସ ହେଲା କି ରାଜାର ନିକେ ଯାଇକରି ସବୁ କଥା ଗୁହାରଲେ। ରାଜା ସେ ଠାନକେ ଯାଇକରି କୁଡ଼ାଲେ ଆର୍ ମହାପ୍ରଭୁ ମାର୍ଜାର କେଶରୀର ମୂର୍ତ୍ତିକେ ପାଇଲେ। ତେହେରୁ ସେନ ଗୋଟେ ସୁନ୍ଦର ମନ୍ଦିର ବନେଇ ବଏଲେ ଆର୍ ମହାପ୍ରଭୁ ମାର୍ଜାର କେଶରୀକେ ପୂଜା କଲେ। ହେଲେ ଗବେଷକମାନେ କହୁଛନ୍ ଗନ୍ଧମାର୍ଦ୍ଦନ ଗୋଟେ ଧାର୍ମିକ ପୀଠ ହିସାବେ ଗୁର୍ଦୁ ପୁରୁଣା, କମ୍ ସେ କମ୍ ଖ୍ରୀଷ୍ଟିଆନ ଯୁଗର ମୂଲ ଆଡ଼ର ହେବା ବୋଇଲେ 2000 ବଛର ପୁରୁଣା ହେବାକେ ଲାଗ୍ସି। ବୌଦ୍ଧ ଧର୍ମ ଇ ଇଲାକାନ ଖ୍ରୀଷ୍ଟପୂର୍ବ 2 ସଦୀନୁ ଷଷ୍ଠ ସଦୀ ତକ୍ ଜୋରସୋର ଫୈଲିଥିଲା। ସେ ସମୟାନେ ଦକ୍ଷିଣ କୋଶଲରେ ରାଜା ଥିଲେ ସାତବାହନ ବଂଶୀ ଗୌତମୀ ପୁତ୍ର ସାତକର୍ଣ୍ଣି ଆର୍ ତାକର ଗୁଣୀ ବନ୍ଧୁ ଥିଲେ ନାଗାର୍ଜୁନ। ମହାଜନା ବୌଦ୍ଧ ଧର୍ମର ମାଧ୍ୟମିକ ଧର୍ମନୀତିର ପ୍ରବକ୍ତା ଆର୍ ପ୍ରବଚକ ଥିଲେ। ସାତକର୍ଣ୍ଣି ତାଙ୍କର ବନ୍ଧୁ ନାଗାର୍ଜୁନ ଲାଗି ପୋଲୋମୋଲକିଲି ମାନେ କି ପରିମଲଗିରି, ଯେନ୍ଟାକି ଇହାଦେର ଗନ୍ଧମାର୍ଦ୍ଦନ ଠାନେ ଗୋଟେ ଭବ୍ୟ ବିହାର ବନେଇଥିଲେ। ଇଟା ଜଣା ପଡ଼ିଛେ ଚିନି ପରିବ୍ରାଜକ ହୁଏନସାଙ୍ଗ ଆର୍ ଇନସିଂଙ୍କର ଠାନୁ। ପଞ୍ଚୁ ପାଣ୍ଡବ ଘାଟ ପାଖେ ଗୋଟେ ପଖନେ ଆଠଖୁଟିଆ ଜନିପଟା ଆର୍ ସାଙ୍ଗେ ସାରେ ପାହା କଟା ହେଇଛେ। ବୌଦ୍ଧ ଧର୍ମର ତାନ୍ତ୍ରିକ ମତନେ ସିଦ୍ଧାଚାର୍ଯ୍ୟଙ୍କର ପାହାଚିନା ପୂଜା ଚଲୁଥିଲା। ରାନୀପୁର ଝରିଆଲନେ ବି ଇ କିସ୍ମର ପାହାଚିନା ଦେଖବାର୍କେ ମିଲସି। ଇନୁ ବିଶ୍ୱାସ କରାଯାଇପାରେ ଯେ ଏନିକୋନିକ ଡିକ୍ସନର ପୂଜା ଚଲୁଥିଲା। ଇହାଦେର ନରସିଂହନାଥ ଇଲାକାନେ ଦୁସରା ସଦୀନୁ ଆଠୱା ସଦୀ ତକ୍ ଅନ୍ତର୍ଜାତୀୟ ସ୍ତରନେ ବୌଦ୍ଧ ଧର୍ମର ତୀର୍ଥ ପୂଜା ଆର୍ ଶିକ୍ଷାର ଠାନ ଥିଲା ବୋଲି। ଇତିହାସକାର ଡୋନାଲ୍ଡସନଙ୍କର ହିସାବେ ଜଗମୋହନ ଭିତରେ ଯେନ୍ ଚାରିଟା ଖମ୍ ଅଛେ, ସେନୁ ଅନୁମାନ କରାଯାଇପାରେ ଯେ ମୁଲୁ ହେନ ଗୁଟେ ମଣ୍ଡପ ବନା ହେଇଥାଇପାରେ। ଇତିହାସକାର ପଣ୍ଡା ଇ ଖମମାନଙ୍କୁ ପଢ଼ିକରି ଠାନକେ ପାଣ୍ଡୁବଂଶୀ ରାଜା ହର୍ଷଗୁପ୍ତ ଆର୍ ରାନୀ ବସ୍ତା ଦେବୀ ବୋଲି ଚିହ୍ନଟ କରିଛନ୍। ସେ ଫଟୋତି ରାନୀ ବସ୍ତା ଦେବୀ ମଲା ରାଜା ହର୍ଷଗୁପ୍ତର ଖଟ ପାଖେ କାନ୍ଦୁଛନ୍। ଆର୍ ବି ଜଣା ଯାଇଛେ ଯେ ବସ୍ତା ଦେବୀ ହିଁ ନରସିଂହନାଥ ମନ୍ଦିର ଭଗବାନ ବିଷ୍ଣୁ ଲାଗି ବନେଇଛନ୍ ବୋଲି। ଇନୁ ପ୍ରମାଣ ମିଲୁଛେ ଯେ 8ମ ସଦୀ ଭିତରେ ଇନୁ ପ୍ରମାଣ ମିଲୁଛି ଯେ ଅଷ୍ଟମ ଶତାବ୍ଦୀ ବେଲୁ ନରସିଂହନାଥ ହିନ୍ଦୁମାନଙ୍କର ତୀର୍ଥ ବନି ଯାଇଥିଲା। ଇ ପରିପ୍ରେକ୍ଷୀନେ 5 ଫୁଟ ଉଞ୍ଚା ଚାରମୁଡ଼ିଆ ସମଭାଗ ଭଙ୍ଗୀନେ ଠିଆ ହେଲା ନରସିଂହ ମୂର୍ତ୍ତି ମିଲିଛେ ହେ ମନ୍ଦିର ପାଖେ। ବଡ଼ା ବିରଲ ହିସାବେ ଦେଖବାର୍କେ ମିଲସି ସମଭାଗ ଭଙ୍ଗୀନେ ଠିଆ ସ୍ତନକ ଯୋଗ ନରସିଂହ ମୂର୍ତ୍ତି, ଆଣ୍ଠୁ ତକ୍ ଇରାନୀ ଜୁତା ପିନ୍ଧିକରି, ଯେନ୍ଟାକି କୋଣାର୍କ ସୂର୍ଯ୍ୟ ମୂର୍ତ୍ତି ଦେଖବାର୍କେ ମିଲସି। ଇଟା ବି ହେଇପାରେ ଯେ ମୂଲୁ ବୌଦ୍ଧ ଧର୍ମର ପୀଠ ଥିଲା ଆର୍ ରାନୀ ବସ୍ତା ଦେବୀ ଅଷ୍ଟମ କି ନବମ ସଦୀନେ ବନାଲା ମନ୍ଦିର ଖପି ବସିଥିଲା ନ, ସେ ତାକେ 1100 ଆଡ଼େ ସଜାବୁଜା କରା ହେଇଥିଲା। ଆର୍ ଫେର୍ ଘାଏ 1400 ଆଡ଼େ ପହେଲା ଚୌହାନ ରାଜା ରମାଇ ଦେବ ସଜା ପୂଜା କରିଥାଇ ପାରନ୍। ଆର୍ 1500 ଆଡ଼େ ଏକଦମ ଖପି ଯାଇଥାଇପାରେ, ଯେନ୍ଟାକି ଚୌଥା ଚୌହାନ ରାଜା ବୈଜଲ ଦେବ ନୂଆଟି ସେଠାନେ ଗୋଟେ ମନ୍ଦିର ବନେଇଥାଇ ପାରନ୍। ସବୁ ସମ୍ଭାବନା ଭିତରେ ଦେଖବାର୍କେ ଯିମା ବଏଲେ ନରସିଂହନାଥ ଦିନେକା ଗୋଟେ ତାନ୍ତ୍ରିକ ବୌଦ୍ଧ ଧର୍ମର ପୀଠ ଥିଲା। ସେନ୍ତା ମହାପ୍ରଭୁ ମାର୍ଜାର କେଶରୀ ବି ହେଇଥାଇ ପାରନ୍ ଗୋଟେ ତାନ୍ତ୍ରିକ ବୁଦ୍ଧ ଦେବାଦେବୀର ମୂର୍ତ୍ତି, ଯାହାକୁ କି ଇନର ଆଦିବାସୀମାନେ ସିର୍ଜିନାର ମୂଲୁ ପୂଜା କରି ଆସୁଛନ୍। ଇ ଖାସ୍ ବିଲେଇ ବାଗିର ମୁଡ୍ ଆର୍ ସିଂହ ବାଗିର ଦିହିଥି ଗୋଟେ ଭୟାନକ ମୂର୍ତ୍ତି ଦିଶସି, ଯେନ୍ଟାକି ତନ୍ତ୍ର ପୂଜା ସାଙ୍ଗେ ଲେତା ଗୁତା ଅଛେ ବୋଲି ଜନାସି। ଆର୍ ହେନ୍ଥେଇ ବି ଇ ଜାଗା ଦିନେ ତାନ୍ତ୍ରିକ ବୌଦ୍ଧ ଧର୍ମର ପୀଠ ଥିଲା। ଇ ବିଲେଇ ବାଗିର ଦେବୀ ହିନ୍ଦୁମାନଙ୍କର ନୁହେଁ। ଇଟା କେନ୍ସି ବି ହିନ୍ଦୁ ଆର୍ଯ୍ୟ ଦେବାଦେବୀଙ୍କର ଚେହେରା ସାଙ୍ଗେ ମେଲ୍ ନି ଖାଏ। ଫେର୍ ଓଡ଼ିଶାର ବି କେନ୍ସି ଦେବାଦେବୀଙ୍କର ସାଙ୍ଗେ ମେଲ୍ ନି ଖାଏ। ମାର୍ଜାର କେଶରୀର ପୂଜାକେ ବୈଦିକ ଯୁଗ ଆଡ଼େ ବି ହଉଥିଲା ବୋଲି କହି ନାଇଁ ହୁଏ କି ବୈଦିକ ଯୁଗେ ପୂଜା ପାଉଥିବାର ଦେବାଦେବୀମାନଙ୍କର ଚେହେରା ଗଲା ତାର ସାଙ୍ଗେ ମେଲ୍ ନି ଖାଇବାର। ମାର୍ଜାର କେଶରୀ ହିନ୍ଦୁ ଦେବତା ନରସିଂହ ସାଙ୍ଗେ ସହଜେ ମେଲ୍ ଖାଏସି। ସେଥିର୍ ଲାଗି ବୋଧେ ମାଲତୀ ମୂଷିକ ଦୈତ୍ୟ, ରାବଣ, ରାମଚନ୍ଦ୍ର ସମକୁ ମିଶେଇକରି ବୈଷ୍ଣବ ଧର୍ମର ପ୍ରତିଷ୍ଠାର ଲାଗି କଥାନିଟେ ବନା ହେଇଛେ ବାଗିର ଲାଗ୍ସି, ଯେନ୍ଟାକି ପଛେ ସମକୁ ପସନ୍ଦ ହେଲା ଆର୍ ସବେ ବରି ନେଲେ। ଦୁସରା ହିସାବେ କହେଲେ ବୌଦ୍ଧ ଧର୍ମ ଇ ଇଲାକାନେ ବନେ ଜୋର ଚେରେଇଥିଲା। ଇଟା ବି ଜଣାଯାଏସି ଯେ ସୋମବଂଶୀ ରାଜାକର ବେଲକେ ବୈଷ୍ଣବ ଧର୍ମ ତାର ଚିହ୍ନା ହଜେଇ ବସିଥିଲା ନ ଆର୍ ଶୈବ ଧର୍ମ ସାଙ୍ଗେ ହାତ ମିଲେଇଥିଲା। ଆର୍ 1800 ପରେ ତାନ୍ତ୍ରିକ ବୌଦ୍ଧ ଧର୍ମ ବି ଶୈବ ଧର୍ମ ସାଙ୍ଗେ ମିଶ୍ରି ହେଇ ବସଲା। ହରିହର ପଙ୍ଗଦ ଆର୍ ନରସିଂହନାଥ ନ ଶିବ ମୂର୍ତ୍ତିମାନଙ୍କର ନୁ ୱାହାଟି ହଉଛେ ଯେ 1900 ସଦୀ ପରେ ଶୈବ ଧର୍ମର ଆଦର ବଢ଼ି ବସିଥିଲା ନ। ବୋଧେ ଇ ସମୟାନ ତାନ୍ତ୍ରିକ ବୌଦ୍ଧ ଧର୍ମ ଶୈବ ଧର୍ମ ସାଙ୍ଗେ ଗୁଲି ହେଇ ବସିଥିଲା। ଲୋକକଥାନି କହେସି, ଭଗବାନ ଶିବ ଗୋଦୈତ୍ୟକେ ମାରିକରି ତାର ପାପ ଧୋଇବାର ଲାଗି ଉଟୁସ ପୁଟୁସ ହଉଥିଲେ। ସେ ସମୟାକେ ବ୍ରହ୍ମା ତାହାକୁ ବତାଲେ ଯେ ଗନ୍ଧମାର୍ଦ୍ଦନ ଗଙ୍ଗା ଖଲ ଖଲ ଧାରଟେ ହେଇକରି ବୁହି ଯାଉଛନ୍ ଆର୍ ସେନ ବୁଡ଼ ପକାଲେ ପାପ ଧୋଇ ହେସି। ବ୍ରହ୍ମାର କଥା ମାନିକରି ଶିବ ସେନକେ ପହଞ୍ଚିଲେ ଆର୍ ବୁଡ଼ ପକାଲେ। ଆଶ୍ଚର୍ଯ୍ୟ କଥା ଯେ ବୁଡ଼ ପକଉନ୍ ସାର୍ ଦେହୁ ପାପ ଉତରି ଗଲା, ଉଶ୍ୱାସ ଲାଗଲା। ଗନ୍ଧମାର୍ଦ୍ଦନ ଇଲାକାର ମୂଳ ଆଦିବାସୀ ବିଞ୍ଝାଲ ମାନେ ନରସିଂହନାଥକେ ବିଶେଷ ମାନ ଦେସନ୍। ତାକର ମୁର୍ଦାରକେ ପୁଡ଼େଇ ସାରି ଖାରକେ ହାଡ଼କେ ପଞ୍ଚୁ ପାଣ୍ଡବ ଘାଟ ନେଇ ଉହୁଲେଇ ଦେସନ୍। ତାକର ବିଶ୍ୱାସ ଯେ ମଲା ଲୋକକେ ସରଗ ମିଲସି। ଖାଲି ବିଞ୍ଝାଲ ମାନେ ନାଇଁ ସେ, ଆଖର ପାଖର ଛତିଶଗଡ଼ନୁ ବି ଲୋକ ହେଇ ବିଶ୍ୱାସରେ ଆଏସନ୍। ବୈଶାଖ ଚତୁର୍ଦ୍ଦଶୀ ଦିନେ ମହାପୁରୁର ଜନମ, ବୈଶାଖ ଯାତ୍ରା ବୋଲି ନା କରିଛେ ଇ ଯାତ୍ରା। ଜନମ ଦିନ ମନାବାର ଲାଗି ମେହଜି, ମୁନୁଷ, ଛୁଆନୁ ବୁଢ଼ା ତକ୍ ଚାଟି ଧାର ବାଗିର ଲମିଥିସନ୍ ଲୋକ୍ ନରସିଂହନାଥନୁ ହରିଶଙ୍କର ତକ୍। ବାଟ ଦେଇନି ହୁଏ ହେତ୍କି ଭିଡ଼। 5 ଦିନ ଧରିକରି ଲାଗ୍ସି ବୈଶାଖ ଯାତ୍ରା। ନରସିଂହନାଥ ନ ଦେଖବାର୍ ଠାନମାନଙ୍କର ଭିତରେ ଅଛେ ଭୀମମଡ଼ୁଆ। ନରସିଂହନାଥ ଆଡ଼ୁ ହରିଶଙ୍କର ଗଲା ବାଟେ ମନ୍ଦିରନୁ 10.5 କିଲୋମିଟର ଗଲେ ପଡ଼୍ସି ଭୀମମଡ଼ୁଆ। 150 ଫୁଟ ଲମ୍ବା, 50 ଫୁଟ ଉଷାର ଆର୍ 25 ଫୁଟ ଗୁହେର ଇ ବଢ଼େ ଯାବର ଢାଞ୍ଚା ଖାସ୍ ବୌଦ୍ଧ ଗୁମ୍ଫାଟେ ବାଗିର ଲାଗ୍ସି ଆର୍ ସୋର କରେ ଦେସି ହୁଏନ୍ ସାଙ୍କର ଲିଖିତ ବୌଦ୍ଧ ବିହାର କଥା। ଖାଲି ଯେ ଝାର ଡଙ୍ଗର ଭରା ପ୍ରାକୃତିକ ସୁନ୍ଦରତାକେ ଉପଭୋଗ କରବାର୍ କି ଧାର୍ମିକ ପୀଠ ନୁହେଁ, ଇଟା 5000 ନୁ ଜହ କିସ୍ମର ଉଷୋ ଗଛମାନଙ୍କର ବି ଘର ଆଏ। ଆର୍ କିଏ ଜାନେ କେତେ କିସ୍ମର ଚରେ ଚିରଗୁଲ ଜୀବଜନ୍ତୁ ଅଛନ୍ ଯେ ଅକଲନା। ସରକାର ଆର୍ ପ୍ରଶାସନ ଯେତ୍କି ଧ୍ୟାନ ଦେବାର୍ କଥା ସେତ୍କି ଧ୍ୟାନ ନି ଦେବାର୍ ବାଗିର୍ ଲାଗ୍ସି। ନହେଲେ 2000 ବଛର ପୁରୁଣା ଏଡ଼େ ବଡ଼ ଧାର୍ମିକ, ସାଂସ୍କୃତିକ ଆର୍ ପ୍ରାକୃତିକ ଧରୋହର ଜରୁର ତାର ପୁରୁଣା ତେଜକେ ଫିରି ଦୁନିଆ ଭର ନ ନାଁ କର୍ତା। ଆମର୍ ଭିଡ଼ିଓ ଦେଖିଥିବା ଲାଗି ଧନ୍ୟବାଦ। ଯଦି ଆପଣମାନେ ଆମର୍ ଭିଡ଼ିଓକେ ଫେସବୁକ୍ ତି ଦେଖୁଛନ୍ ତ ପେଜ୍କେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଆପଣ ଆମର୍ ଭିଡ଼ିଓକେ ୟୁଟ୍ୟୁବ୍ ନ ଦେଖୁଛନ୍ ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତି ଲାଗି କି ଆମର୍ ଭିଡ଼ିଓ ଆସୁନ୍ ସାର୍ ପହେଲାର ଆପଣଙ୍କ ନିକେ ପହଞ୍ଚି ପାରବା। ଧନ୍ୟବାଦ, ଜୁହାର।